ପରିଚୟ ଆଜ୍ଞା?
ମୋ ନାଁ ଶୁଭଲକ୍ଷ୍ମୀ ଦେହୁରୀ, ମୁଁ ଢେଙ୍କାନାଳରୁ ଆସିଛି।
ଏଇ ମାଙ୍କ ହିଙ୍ଗୁଳା ଯାତ୍ରା ବୁଲିବାକୁ ଆସିଥିଲେ, କେମିତି ଲାଗିଲା?
ଭଲ ଲାଗିଲା। ଆ ପୂର୍ବ ବର୍ଷ ବି ଆସିଥିଲୁ, ଏଇଥର ସେକେଣ୍ଡ ଟାଇମ୍ ଆସିଛୁ ଆଉ ଭଲ ଲାଗିଲା ଦେଖିବା ପାଇଁ।
ଏକା ଆସିଛନ୍ତି ନା ଫ୍ୟାମିଲି?
ଫ୍ୟାମିଲି ସହିତ ସମସ୍ତେ ଆସିଛୁ, ବାବା ମା ସମସ୍ତେ।
ଏହା ପୂର୍ବରୁ କେତେ ଥର ଆସିଲେଣି?
ୟା ପୂର୍ବରୁ ଏଇଟା ସେକେଣ୍ଡ ଟାଇମ୍, ୟା ପୂର୍ବ ଥରେ ଆସିଥିଲୁ।
କ'ଣ ମାଙ୍କ ପାଖରେ କ'ଣ ମନସ୍କାମନା କରିଛନ୍ତି ନା କ'ଣ ନା ସେମିତି?
ହଁ, ମନସ୍କାମନା କରି ୟା ପୂର୍ବ ଥରେ କରିଥିଲି, ଏଇଥର ବି କରିଛି। ମାନେ ଦେହ ଭଲ ରହିବ, ଫ୍ୟାମିଲି ସମସ୍ତେ ଭଲ ରହିବେ, ସେଥିପାଇଁ ମନସ୍କାମନା କରିଥିଲୁ ଆଉ।
ଆପଣଙ୍କର ଆଶା ଭରସା ଅଛି ମା ଆପଣଙ୍କର ବିଶ୍ୱାସ ଅଛି ମା ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିବେ ବୋଲି?
ହଁ, ଅଛି।
ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ଶିଳ୍ପ ସମୃଦ୍ଧ ସହର ତାଳଚେର। ସେହି ପୂର୍ଣ୍ଣଗର୍ଭା ସ୍ୱର୍ଣ୍ଣପ୍ରସୂ ତାଳଚେର ସହର ଦୁଇଟି ପର୍ବ ପାଇଁ ବେଶ୍ ପ୍ରସିଦ୍ଧ। ଗୋଟିଏ ତାଳଚେର ଗଣେଶ ପୂଜା, ଅନ୍ୟଟି ମା ହିଙ୍ଗୁଳାଙ୍କ ଯାତ୍ରା। ମା ହିଙ୍ଗୁଳା ଅଗ୍ନିରୂପା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶୀତଳ ପୂଜା ପରେ ମା ପୂଜକଙ୍କୁ କେଉଁ ସ୍ଥାନରେ ଆବିର୍ଭାବ ହେବେ ସେ ସ୍ୱପ୍ନାଦେଶ ଦେଇଛନ୍ତି ଏବଂ ନବଦିନ ବ୍ୟାପୀ ମାଙ୍କର ପୂଜା ଆରମ୍ଭ ହୋଇଯାଇଛି। ଏ ଅବସରରେ ଆସନ୍ତୁ ଶୁଣିବା ଭକ୍ତଙ୍କ ଅନୁଭୂତି। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ମୁଁ କେବେ ବି ଆସିନଥିଲି ଏଠିକି, ମାଙ୍କର ଏମିତି ଦୟା ହେଲେ।
ଆପଣଙ୍କ ନାଁଟା?
ହଁ, ଲକ୍ଷ୍ମୀ ପ୍ରିୟା କର।
କୋଉଠୁ ଆସିଥିଲେ?
ହଁ, ଆସିଛୁ ନାଲକୋରୁ। ଆମ ଗାଁ ହେଉଛି ଯାଜପୁର ଟାଉନ, ଆମେ ନାଲକୋରେ ଅଛୁ। ଏଠି ଏ ମନ୍ଦିରରେ ପୂଜା କରନ୍ତି, ଆମେ ସେଇଠି ରହିଛୁ, ଭଡ଼ା ନେଇକି ରହିଛୁ। କେବେ ବି ଏଠିକି ଆସିନଥିଲି। ମାଙ୍କର ଦୟା ଏମିତି ହେଲା ଯେ ଆଜି ବାହାରିକି ଆସିଲି, ମାଙ୍କୁ ଟିକେ ଦେଖା କଲି।
ଠିକ୍ ଅଛି। ମାଙ୍କ ପାଖରେ କିଛି ମନସ୍କାମନା ରଖିଛନ୍ତି? ଆଗରୁ କିଛି ଅନୁଭୂତି ମାଙ୍କ ବାବଦରେ ଅଛି?
ମାଙ୍କ ପାଖରେ ମୁଁ କିଛି ମାନସିକ କିଛି ମୁଁ ଜାଣିନଥିଲି, ମାଙ୍କୁ କେବେ ବି ଜାଣିନଥିଲି, ଏଠି ଏମିତି ଯାତ୍ରା ହୁଏ ବୋଲି କେବେ ଜାଣିନଥିଲି। ଏଇ ବର୍ଷ ନୂଆ ଜାଣିଲି, ଆସିଲି ଏଠିକି। ଆଉ ମାଙ୍କ ପାଖରେ ଗୋଟେ ମାନସିକ କରିଛି, ଯଦି ମାନସିକ ପୂରଣ ହେବ ଫେରେ ମାଙ୍କ ପାଖକୁ ଆର ବର୍ଷ ବି।
ପୃଥିବୀ ପୃଷ୍ଠରେ ଆଦ୍ୟ କାଳରୁ ଆଜି ପର୍ଯ୍ୟନ୍ତ ବା ଧରାପୃଷ୍ଠରେ ମାନବ ସମାଜ ସୃଷ୍ଟି ହେବା ଦିନରୁ ଯେଉଁ ଗୋଟିଏ ଶବ୍ଦକୁ ଶିଶୁଟି ପ୍ରଥମେ ଉଚ୍ଚାରଣ କରିଥାଏ, ସେ ଶବ୍ଦଟି ହେଲା ମା। ଏ ମଧୁର ଶବ୍ଦ ମା, ଏହାର ସୃଷ୍ଟି କେବେ, କିଏ କେଉଁ ସମୟରେ କରିଥିଲେ, ତାହା ସ୍ୱୟଂ ନାରାୟଣଙ୍କୁ ଜଣା। ଶିଶୁଟି ଜନ୍ମ ହେଲା ପରେ ଯେତେବେଳେ କଥା କହିବା ଆରମ୍ଭ କରିଥାଏ, ସେ ଗୋଟିଏ ଶବ୍ଦକୁ ପ୍ରଥମେ ଉଚ୍ଚାରଣ କରିଥାଏ, ତାହା ହେଲା ମା। ଆଦିଶକ୍ତି ଏବଂ ସାଧାରଣ ଜନତାଙ୍କ ବିଶ୍ୱାସ ଓ ଭାବନା ସହିତ ଜଡ଼ିତ ଦେବୀପୀଠମାନଙ୍କ ମଧ୍ୟରେ ଅନ୍ୟତମ ମା ହିଙ୍ଗୁଳା ପୀଠ।